ତେବେ କରୋନା ଭାଇରସ ମୁକାବିଲା ପାଇଁ ଜନସାଧାରଣ ସଚେତନ ରହିବା ପାଇଁ 15 ଦିନ ହେଲା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ କାମ ଜରିଆରେ ସଚେତନତା ସୃଷ୍ଟି କରିଆସୁଛନ୍ତି। ଡକ୍ଟର ସାମନ୍ତ କିଟ୍ ଏବଂ କିସ୍ କର୍ମଚାରୀଙ୍କ ଜରିଆରେ ଓଡ଼ିଶାର ସମସ୍ତ ପଞ୍ଚାୟତ ଏବଂ ବ୍ଲକ ତଥା କନ୍ଧମାଳ ସଂସଦୀୟ କ୍ଷେତ୍ରରେ କରୋନା ସମ୍ପର୍କିତ ସଚେତନତା ଜାରି ରଖିଛନ୍ତି। ଜନତା କର୍ଫ୍ୟୁ ପାଳନ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବା ପାଇଁ ଡକ୍ଟର ସାମନ୍ତ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡକ୍ଟର ସାମନ୍ତ କହିଛନ୍ତି, କରୋନା ଭୂତାଣୁର ମୁକାବିଲା ଏବଂ ଏହାର ବ୍ୟାପକତାକୁ ରୋକିବା କ୍ଷେତ୍ରରେ ଜନତା କର୍ଫ୍ୟୁ ହେଉଛି ଏକ ଜନଜାଗରଣ। ଏହାକୁ ସେ ସମର୍ଥନ କରୁଛନ୍ତି। ଜନତା କର୍ଫ୍ୟୁ ଭାବରେ ପାଳନ କରିବା ବିଜ୍ଞାନ ସମ୍ମତ ଏବଂ ଏହାଦ୍ୱାରା କରୋନା ଭୂତାଣୁର ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଜନତା କର୍ଫ୍ୟୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି ଏବଂ 4.5 କୋଟି ଓଡ଼ିଶାବାସୀ ଏହାକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲା ସମେତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ, ରାଉରକେଲା ଆଦି ସହରରେ ସକାଳ 7ଟାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି କରୋନା ଭୂତାଣୁ ବ୍ୟାପିବାକୁ ରୋକିବାରେ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆମେ ଆମର ସାମାଜିକ ଦାୟିତ୍ୱ ନିର୍ବାହ କରିବା ଉଚିତ, ଏହାକୁ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ, କାରଣ ବର୍ତ୍ତମାନ ଆମେ ଯାହା କରିବା ଭବିଷ୍ୟତରେ କ'ଣ ଘଟିବ ତାହା ସ୍ଥିର କରିବ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।